ସମଗ୍ର ବିଶ୍ୱ ସମେତ ଭାରତରେ କରୋନା ଭାଇରସ ସଂକ୍ରମଣ ବ୍ୟାପିବା ପରେ ଜୀବନ ସଂଘର୍ଷ ସହିତ ବିତୁଛି। ମାତ୍ର କିଛି ମାସ ହେଲା ଦେଶରେ କରୋନା ସ୍ଥିତି ସୁଧୁରିଛି। କିନ୍ତୁ ଗତ ବର୍ଷ ମାର୍ଚ୍ଚ 22 ତାରିଖ ପରଠାରୁ ଜନତା କର୍ଫ୍ୟୁ ଲାଗୁ ହୋଇଯିବା ପରେ ଦେଶବାସୀଙ୍କ ଜୀବନ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଲକଡାଉନ, ସଟଡାଉନ, ରାତ୍ରିକାଳୀନ କର୍ଫ୍ୟୁ ସାଧାରଣ ଜନତାଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଏଥିରେ ଅଧିକ ପ୍ରଭାବିତ ହୋଇଥିଲେ ରୋଗୀ, ଗର୍ଭବତୀ ମହିଳା ଓ ଗରିବ ଲୋକେ। ଲକଡାଉନ ସମୟରେ ଦିଲ୍ଲୀରେ ପିସିଆର ଭ୍ୟାନରେ 9 ଜଣ ମହିଳା ଶିଶୁ ଜନ୍ମ ଦେଇଥିଲେ। ସେମାନଙ୍କୁ ଦିଲ୍ଲୀ କମିଶନର ସମ୍ମାନିତ କରିବେ। ସ୍ଥାନୀୟ କମିଶନରେଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମହିଳାମାନେ ସମ୍ମାନିତ ହେବେ। ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି ଯେ 2020ରେ କୋଭିଡ ଲକଡାଉନ ସମୟରେ 957 ଜଣ ଗର୍ଭବତୀ ମହିଳାଙ୍କୁ ପିସିଆର ଭ୍ୟାନ୍ ଜରିଆରେ ହସ୍ପିଟାଲ ନିଆଯାଇଥିଲା। ସେଥିରୁ 9 ଜଣ ପିସିଆର ଭ୍ୟାନରେ ପିଲା ଜନ୍ମ କରିଥିଲେ। ଲକଡାଉନ ସମୟରେ ସାଧାରଣ ପରିବହନ ବ୍ୟବସ୍ଥା ବନ୍ଦ ହୋଇଯିବା ଫଳରେ ରୋଗୀଙ୍କୁ କେବଳ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ଉପରେ ଭରସା କରିବାକୁ ପଡୁଥିଲା। ସେହିପରି ଦିଲ୍ଲୀରେ ପୋଲିସ ପିସିଆର ଭ୍ୟାନ୍ ମଧ୍ୟ ଗର୍ଭବତୀଙ୍କୁ ହସ୍ପିଟାଲ ନେବା କାମରେ ନିୟୋଜିତ ହୋଇଥିଲା। Bureau report, News 11 Odisha.